ଚାଷ ଅଛି ଯାହାର ଆନନ୍ଦ କି ତାହାର। ଏହି ଭକ୍ତିକୁ ନେଇ ଚାଷରୁ ନିଜ ଭବିଷ୍ୟତକୁ ସୁନେଲି କରିବାକୁ ଚେଷ୍ଟା କରୁଛନ୍ତି ଚମ୍ପୁଆ ବ୍ଲକ ରଙ୍ଗାମାଟିଆ ପଞ୍ଚାୟତ ରରୁଆଗୋଡ଼ା ଗାଁର ଯୁବ ଚାଷୀ ଲିକୁ ନାୟକ। ଦିନେ ଅନ୍ୟର ବଗିଚାରେ ମୂଲ ଲାଗୁଥିବା ଲିକୁ ନିଜେ କିଛି କରିବାର ଆଶା ନେଇ ଉଦ୍ୟମ ଚାଷ ପ୍ରତି ମନ ବଳାଇ ଚଳିତ ବର୍ଷ ପ୍ରାୟ 15 ଏକର ପଡ଼ିଆ ଜମିରେ ବୋଇତାଳୁ ଚାଷ କରି ନିଜ ଗାଁ ସହ ଆଖପାଖ ଗାଁରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ନିହାତି ମଫସଲ ଗାଁ ରରୁଆଗୋଡ଼ାରେ ଗାଁର ଲିକୁ ନାୟକ ମେଟ୍ରିକ ପରୀକ୍ଷା ପରେ ବିଫଳ ହେବା ପରେ ଠାକୁର ମୁଣ୍ଡାରେ ଜଣେ ଚାଷୀଙ୍କ ନିକଟରେ ରହି ତାଙ୍କ ବଗିଚାରେ କାମ କରୁଥିବା ଦେଖିବାକୁ ମିଳିଥିଲା। ନିଜେ କିଛି କରିବାର ଆଶା ନେଇ ଗାଁକୁ ଚାଲି ଆସିଥିଲେ। ଏଠାରେ ନିଜେ 15 ଏକର ଜମିରେ ଆରମ୍ଭ କଲେ ବୋଇତାଳୁ ଚାଷ। ଚାଷ ପାଇଁ ପ୍ରାୟ 6 ଲକ୍ଷରୁ ଅଧିକ ଟଙ୍କା ବିନିଯୋଗ କରି ଏବେ 15 ଏକର ପଡ଼ିଆ ଜମିରେ ସୁନା ଫଳାଇ ପାରିଛନ୍ତି। ପ୍ରତିକୂଳ ପାଗ ପାଇଁ ପଡ଼ିଆ ଜମିରେ ଏବେ ସୁନା ଫଳିଛି।
ମୁଁ ଯାଇଥିଲି ଠାକୁରମୁଣ୍ଡା ଆଜ୍ଞା, ସେଠି ଦେଖିଲି ବୋଇତାଳୁ ଚାଷ। 2-3 ବର୍ଷ ଗଲି, ତାପରେ ସେଠି ବୋଇତାଳୁ ଚାଷ କରିଥିଲେ। ତାର ମୁଁ ନିଜେ ଇଏ କଲି, ମୋ ବାପାକୁ କହିଲି ଯେ ଆମେ ବୋଇତାଳୁ ଚାଷ କରି ଦେଖିବା ଫାର୍ଷ୍ଟ ଟାଇମ୍ କ'ଣ ହେଉଛି। ତାର ବାପା କହିଲେ ହଁ, କହିଲେ ଆମେ ବୋଇତାଳୁ ଚାଷ କରିଛୁ।
କେତେ ଏକର ଜାଗାରେ କରିଛ? କେତେ ଲକ୍ଷ?
15 ଏକର ଜାଗା କରିଛୁ ଆମେ, 6.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ।
କେତେ ଆଶା ରଖିଛ ପାଇବ ବୋଲି?
ଆମେ 10 ଭିତରେ ଆଶା ରଖିଛୁ, 10 ଲକ୍ଷ ପାଇବା ବୋଲି। ଦେଖିବା ରେଟ୍ ହିସାବରେ ଆଉ।
ଫଳ କେମିତି ହେଇଛି ଆଉ ଆଗକୁ?
ଫଳ ହେଇଛି, ଭଲ ହେଇଛି ଫଳ।
ଆଗକୁ କ'ଣ ଲକ୍ଷ୍ୟ?
ଆଗକୁ ଆସନ୍ତା ବର୍ଷ ଆମେ 15 ଏକର କରିଛୁ, ମାନେ 30 ଏକର କେତେ କରିବା ବୋଲି ଆଶା ଅଛୁ ଆମର।
ଲିକୁ ନାୟକ ଆମ ଗାଁର 15 ଏକର ପଡ଼ିଆ ଜମିରେ ଚାଷ କରି ଜଣେ ସ୍ୱାବଲମ୍ବୀ ହେଇପାରିଛି। ସେ ଅନେକ ଗୁଡ଼ିଏ ରୋଜଗାର ପିଲା, ବେକାରୀ ପିଲାକୁ ରୋଜଗାର ଦେଇପାରିଛି। ଆଉ ଯେମିତି ସେ ପଡ଼ିଆ ଜମିରେ ଚାଷ କରି ଚାଷରେ ଡେଭଲପ୍ କରିଛି, ସେ ସରକାର ତାଙ୍କୁ କିଛି ପ୍ରୋତ୍ସାହନ ଯୋଗାନ୍ତେ, ତାହେଲେ ସେ ଆହୁରି ଆଗକୁ ଯାଇପାରନ୍ତେ।
ଚଳିତ ବର୍ଷ ଅନ୍ୟଠାରୁ କିଛି ଧାର କରଜ କରିବା ସହିତ କିଛି ନିଜ ପାଣ୍ଠି ବିନିଯୋଗ କରି ବୋଇତାଳୁ ଚାଷ କରିଥିବା ଲିକୁ ପାଇଁ ଚଳିତ ବର୍ଷର ଅନୁକୂଳ ପାଗ ତାଙ୍କୁ ସୁଯୋଗ ଆଣିଦେଇଛି। 15 ଏକର ଜମିରେ ସୁନା ଫଳାଇଥିବା ବେଳେ ଏଥର ପ୍ରାୟ 10ରୁ 15 ଲକ୍ଷ ଟଙ୍କା ଆୟ କରିବାକୁ ଆଶା ରଖିଛନ୍ତି। ଚାଷ କାର୍ଯ୍ୟରେ ଦୈନିକ 10-15 ଜଣକୁ ରୋଜଗାର ମଧ୍ୟ ଦେବା ସହ ଆଗକୁ ଚାଷରେ କିଛି କରିବାର ଆଶା ରଖିଥିବା ଲିକୁକୁ ଏଯାଏ କିନ୍ତୁ ସରକାରୀ ସହଯୋଗ, ସହାୟତା କିମ୍ବା ତାଲିମ କିଛି ବି ମିଳିପାରିନାହିଁ। ସରକାରୀ ସ୍ତରରୁ ଚାଷ ପାଇଁ କିଛି ପ୍ରୋତ୍ସାହନ ମିଳିଲେ ହୁଏତ ସେ ଆଗକୁ ଚାଷକୁ ଆହୁରି ବ୍ୟାପକ କରିପାରନ୍ତେ ବୋଲି ଆଶା ରଖିଛନ୍ତି। ଆଜିକାଲିର ଯୁବପିଢ଼ି ସରକାରୀ ଚାକିରି ଆଶାରେ ନିଜର ସମୟ ନଷ୍ଟ କରି ପଥଭ୍ରଷ୍ଟ ହେଉଥିବା ବେଳେ ଲିକୁ ସମୟକୁ ଅପଚୟ ନ କରି ଜଣେ ସଫଳ ଚାଷୀ ଭାବେ ନିଜକୁ ପ୍ରତିପାଦନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବାକୁ ଉଦ୍ୟମ କରିଆସିଛନ୍ତି।
ତାପରେ ହେଉଛି ଲିକୁ ନାୟକ ହେଉଛି ଚାଷବାସ ହେଉଛି କରୁଛନ୍ତି, ହେଉଛି ରରୁଆଗୁଡ଼ାର ହେଉଛି ଚାଷବାସ କରୁଛନ୍ତି। ତାପରେ ହେଉଛି 6 ଲକ୍ଷ ଖର୍ଚ୍ଚ କରିଛନ୍ତି, ହେଉଛି 15 ଏକର ହେଉଛି ଚାଷବାସ କରୁଛୁ ବୋଲୁଛନ୍ତି। ହେଉଛି ପିଲା ହେଉଛି ଆମ ଗାଁର ହେଉଛି ପିଲା ଲାଗୁଛନ୍ତି 30 ଜଣ, ହେଉଛି ସାହାଯ୍ୟ ହେଉଛି କରୁଛନ୍ତି। ପିଲା ବି ଦରମା ହେଉଛି ସେଠୁ ପାଉଛନ୍ତି, ଚାଷ ହେଉଛି ପନିପରିବାରୁ ଯାହା ହେଉଛି ବୋଇତାଳୁ ଚାଷରୁ।
କେମିତି ଚାଷ କରିଛି, କେତେ ଚାଷ ହେଇଛି ଆଉ କେମିତି ସେ ବିକ୍ରି କରୁଛି?
ଚାଷ ତ ହେଉଛି ଏ ବର୍ଷ ହେଉଛି ବର୍ଷାରେ ହେଉଛି ଭଲ ହେଉଛି, ବଢ଼ିଆ ହେଉଛି, ଆଶା ହେଉଛି ଅଛି। ମାନେ 6 ଲକ୍ଷ ଖର୍ଚ୍ଚ କରିଛନ୍ତି, ମାନେ ଚାଷ ହେଉଛି 15 ଏକର, ମାନେ ଭଲ ହେଇଛି ଭଳିଆ ଲାଗୁଛି। ମାନେ 15 ଲକ୍ଷ ପାଖାପାଖି ହେଉଛି ପାଇମୁ ବୋଲି ଆଶା ଅଛି ରଖିଛୁ।
ଇଚ୍ଛା ଥିଲେ ସଫଳତା ଆପେ ଆପେ ଆସେ। ଏହି ଭକ୍ତିର ସତ୍ୟତା ପ୍ରତିପାଦନ କରି ଏବେ ଚାଷରୁ ନିଜର ପରିଚୟ ସୃଷ୍ଟି କରିବାକୁ ଆଶା ରଖିଛନ୍ତି ଲିକୁ। ଆଗକୁ କେତେ ସଫଳ ହେବେ ତାହା ଦେଖିବାକୁ ବାକି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।